Hello everyone, good morning, ନମସ୍ତେ ସମସ୍ତଙ୍କୁ। ଏବେ ବାଜିছে ମର୍ଣ୍ଣିଂର 6। ଆଉ ଆକ୍ଚୁଆଲି ଘରେ କାଣା ହେସି, 6 ବଜାରୁ ସବେ ଉଠିକିନା ଫ୍ରେଶ୍ ଫ୍ରେଶ୍ ହେଇଯାଏସନ୍। ଇଭେନ୍ ମୋର୍ ବେବି ବି ଜଲ୍ଦି ଉଠି ଯାଏସି। ଏବେ ଟିକେ ମର୍ଣ୍ଣିଂରୁ ଏଇଟା ଆମେ ହେନ୍ତା ତ କେହି ବି ଘରେ ନାଚି ଜାନବାର୍ ଲୋକ୍ ନେଇ ନା, ଷ୍ଟିଲ୍ ଆମେ ଭାଇ ବହେନ ଟିକେ ଶିଖବାକେ ଟ୍ରାଏ କରୁଛୁ ସଙ୍ଗୀତରେ ନାଚମୁ କହିକିନା। ତ ଏଇନା ସବୁ ମର୍ଣ୍ଣିଂରୁ ଆସିକିନା ଜାମ୍ ହେଇଯାଏସନ୍ କି ଡ୍ୟାନ୍ସ କର୍ମା କହି। ଦେଖିପାରୁଥିବ ଆମ ଦଳଗଣ, ଇଭେନ୍ ମୋ ବାବୁ ବି ଘରେ ସବୁ 6ରୁ ଉଠି ଯାଏସନ୍, ସେ ବି ମସ୍ତ 6 ବଜାରୁ ଉଠିକିନା ଟିଙ୍ଗ ଟାଙ୍ଗ। ହାଇ, ତ ମୁଇଁ ହେଇଗଲି ଗାଧି ବାଧି କରି ରେଡ଼ି। ଆଉ ଆସୁଥିବେ ନ ଆମର ସ୍ୱାମୀ ଦେବ, ପତି ଦେବ, ତାକୁ ବି ୱେଟ୍ କରିଛେଁ। ଆଉ ସେ ସବୁବେଲେ କହେସନ୍ ମତେ ଆକ୍ଚୁଆଲରେ କି ତମେ ମୋର୍ ଲାଗି କେବେ ରେଡ଼ି ନାଇଁ ହୁଅ, because ମୁଇଁ ଯେବେ ବି ରେଡ଼ି ହେବି, ମୁଇଁ କହେବି ତାକୁ 2 ଘଣ୍ଟା ନେଇକିନା ମୁଇଁ ରେଡ଼ି ହେଇଛେଁ, ଆଟଲିଷ୍ଟ ତାରିଫ ତ କର। ସେ କହିବେ ତମେ ଫଙ୍କସନ୍ ଅଛି ଯେ ରେଡ଼ି ହେଇଛ, ମୁଇଁ ତ ଥିଲାବେଲେ ସବୁବେଲେ ବାଇରି ହେଲେ ପଡ଼ିଥିସ, କେବେ ମୋର୍ ଲାଗି ଥୋଡ଼ି ରେଡ଼ି ହେଇଛ ଯେ ମୁଇଁ କହିବି। ତ ମୁଇଁ ଆଜି ସ୍ପେଶାଲ ତାଙ୍କ ଲାଗି ଶାଢ଼ୀ ପିନ୍ଧଛେଁ, because ସବୁ ବୟ, ସବୁ ପିଲାକେ ଶାଢ଼ୀ ବହୁତ ପସନ୍ଦ, ତ ସେମାନେ ବି ପସନ୍ଦ କରସନ୍। ତ ମୁଇଁ ଭାବିଲି ଆଜି ଟିକେ ପିନ୍ଧିଦେସି। ଆଉ ଇଭେନ୍ ଆଜି ଘରେ ବେଦୀ ପକା ଅଛି, ଆଜି ବିହାର ପ୍ରୋସେସଟା, ଫାର୍ଷ୍ଟ ପ୍ରୋସେସଟା ଆଜି ଷ୍ଟାର୍ଟ ହେଇଯିବା। ତ ହେଇଗଲା ରେଡ଼ି। ଦେଖ ମୋ ନ୍ୟୁଡ୍ ଲିପଷ୍ଟିକ୍, ମାନେ ପିଙ୍କିସ୍ ନ୍ୟୁଡ୍ ୱିଥ୍ ମତେ ଡାର୍କ କଲର୍ ଲାଇନର୍ ବହୁତ ଭଲ ଲାଗ୍ସି, ତ ମୁଇଁ ଆଜି ଟିକେ ସେଟା ବି ଲଗେଇଛେ। ଆଉ ମୋ ଧନୁ ବି ବାପାକେ ୱେଟ୍ କରିଛେ ନା ଗୁଡୁ? ବାପାକେ କିଏ ୱେଟ୍ କରିଛେ ବେଟୁ? ହେଲୋ ଗୁଡୁ, କିଏ ଆଜି ବହୁତ ଖୁସି ଅଛେ ବାପା ଆସବେ କହିକିନା। ସେ ବି ଇଭେନ୍ ସବୁବେଲେ ମାମା ମାମା ଡାକୁଥିସି, ତ ବାପା ଆସବେ ଆସବେ ବୋଇଲା କି 2-3 ଦିନ ହେଲା ଖାଲି ପାପା ପାପା କଣ୍ଟିନ୍ୟୁଅସଲି ଘୁସୁଛେ ନା ଗୁଡୁ? ଭାବୁଥିଲି କି ତାର ବାପା ଆସିଲା ବେଲକେ ତାହାକେ ଆଜି ସକାଳୁ ଟିକେ ଲେଟ୍ ତ ଲେଟ୍ ଚେତାବି, ଆଉ ସକାଳୁ 5-6 ବଜାନୁ ଉଠି ପଡ଼ସି। ବାକି ସେ ତାର ବାପା ଆସିଲା ବେଲେ ସେ ଚେତି ଥିବା ବେଲେ ତାର ବାପା ଖୁସି ହେବେ। ବଟ୍ ଏବେ ଭାବୁଛେ କି ତାହାକେ ଦେଖିଲେ ଆଉ ଥୋଡ଼ି ମତେ ଦେଖିବେ, ସକାଳୁ ଗୋଟେ ଘଣ୍ଟା ହେଲା ବି ରେଡ଼ି ହେଇଛେ। ତ ଏବେ ଭାବୁଛେ କି ମୁଇଁ ଧନକେ ଶୁଏଇ ଦେବି, ହେନ୍ତା ବି ସେ ଏବେ ଝୁମରିକିନା ଶୋଇ ପଡ଼ବା, ସକାଳୁ ଜଲ୍ଦି ଉଠିଥିସି ନା। ନା ନା, ଶୋଇ ପଡ଼ବା କେ? ମାମା ସେଲ୍ଫିଶଟା ବୋଲଛୁ? ନା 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 ନା, ପାପା ତୋତେ ଦେଖିଲେ ମତେ ଆଟେନସନ୍ ଥୋଡ଼ି ଦେବେ, ମାମା କାନ୍ଦବା, ବୁଝିଲୁ କି ନି? ଆରେ ହାଇ କହିଦେ। ହାଇ ଅଲ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଜୟ ଶ୍ରୀ ରାମ। ହଁ, ନମସ୍ତେ କରିଦେ, ନମସ୍ତେ, ଗୁଡ୍ ବୟ। ମୋ ଧନ ବି ପାପାକେ ୱେଟ୍ କରିଛେ। ଏଇଟା ଦେଖ, ମୋ ଭଉଣୀ ସକାଳୁ ଆଇଛେ ଡ୍ୟାନ୍ସ ପ୍ରାକ୍ଟିସ୍ କରବାକେ। ଆଉ ତାର ପିଲା ତାହାକେ ବହୁତ ଭଲ ପାଇସି, ତାର ମାସି, ତାର ଛୋଟି ମାଛି। ସେ ଦେଖି ଦଉଥିଲା ବେଲେ ମୁଇଁ ଗାଧି ଗାଧି କରି ରେଡ଼ି ହେଇଗଲି। ଆଉ ମାମା ଲାଗି ପଡ଼ିଛନ୍ କାମରେ। ମମ୍ମା, କାଣା କାଟୁଛ? ଏ ବିଟୁ ମାମା, କାଣା କାଟୁଛୁ? ଏବେ ଏଇଟା ଟିକେ ପକଉଛେ ମୁଇଁ ମୁରୁଜ, ଯେହେତୁ ଆଜି ବେଦି କାମଟା ଷ୍ଟାର୍ଟ ହେବା। ଆଉ ମୁଇଁ ଆଗରୁ ମୋତେ ଆମର ଘରେ କିଛି କାମ ନେଇ ଦେଉଥାଇ, because ମୁଇଁ କିଛି ଗୋଟେ କାମ କଲା ଆଗରୁ ପହଲା ବିଗିଡ଼ାବି। ଦେଖିପାରୁଥିବେ ମୋର ମେସ୍ଟା ସବୁଆଡ଼େ ମୁଇଁ ଏଇଟା ପକେଇ ପକା ଦେଇଛେ। ମୋର ଦ୍ୱାରା ଏନ୍ତା କାମ ହେସି, କିଛି ଗୋଟେ ପକା ଉଡ଼ା ବିଛା ଉଡ଼ା ନେଇ ହେଲେ ମୋର ଦ୍ୱାରା ହାତେ ଟିକେ କାମ ନେଇ ହେଇପାରୁଛେ। ବଟ୍ ମୁଇଁ ଏବେ ଟିକେ ମୋର୍ ସେନ୍ସିବଲ୍ ଆଣ୍ଡ ମ୍ୟାଚୁଅର୍ ହେଇଗଲିନ ବୋଲିକିନା ଏବେ ଟିକେ ମୋତେ ଘରେ କିଛି ରେସ୍ପନ୍ସିବିଲିଟି ମାନେ କିଛି କିଛି ଦଉଛନ୍ ଘରେ ମୋତେ, ଆଉ ଏଇଟା କରିଦେ, ସେଟା କରିଦେ ବୋଲିକିନା। ତ ମୋର ଡ୍ୟୁଟି ପଡ଼ିଛେ ସକାଳୁ ମୁରୁଜ ଦେବାଟା, ତ ମୁଇଁ ଦେଉଛେ। ତଲକେ ଏବେ ଯାଇକିନା ବେଦିରେ ବି ଟିକେ ମୁରୁଜ ଦେବି, ଆଉ ମୁଇଁ ଦେଖାବି ମୁଇଁ କାଣା ପକାଲି। ତ ଏଇଟା ଆମେ ଏବେ ବେଦି ଆମର ରେଡ଼ି ହେଇଗଲାନ। ବେଦିରେ ବି ଏବେ ଟିକେ ଆମେ ମୁରୁଜ ଦେଇଦେମା। ହୋପଫୁଲି ଇନେ ମୁଇଁ କିଛି ମେସ୍ ନି କରସି, ନା ହେଲେ ବଡ଼ା ବାଲା ଗାଲି ଶୁଣମି। ଓହୋ, ତମେ ଯେହେତୁ ଗୋଟେ ମଦର, କେନ୍ସି ବି କାମ କମ୍ପ୍ଲିଟଲି ଲଙ୍ଗ ଟାଇମ୍ ନେଇକିନା କରି ନାଇଁ ହୁଏ ମୋର୍ ଦ୍ୱାରା, because ଏବେ ମୋର୍ ବାବୁକେ ଭୋକ ଲାଗଲା। ହେତେବେଲୁ ମୁଇଁ ତାକେ ଶୋଉଥିଲି, ତାର ବାପା ଆସିଲେ ଚେତିଥିବା କହିକିନା, ବଟ୍ ସେ ଶୋଇଲାନି। ଏବେ ତାକେ ନିଦ ଲାଗୁଛି କହୁଛନ୍, ତ ମୁଇଁ ଯାଇସି ଉପରକେ, ମୋ ବେଟୁକେ ଟିକେ ଶୁଏଇଦେବି। ଶୁଏଇକିନା ଆସିକିନା ଫେର୍ ମୁରୁଜ କମ୍ପ୍ଲିଟ୍ କରମି। ଦେନ୍ ତାର ବାପା ଆସିଗଲେ ଫାର୍ଷ୍ଟ ମତେ ଦେଖିବେ, ତାପରେ ବାବୁକେ ଉଠେଇଦେବି, ବାବୁ ସାଙ୍ଗେ ଖେଳିବେ। ହୋ ହୋ, What's a plan? ନାଇଁ ନାଇଁ, ହେନ୍ତା ନାଇଁ। ବାବୁ ତା ବାପା ଆସିଲା ଆଗରୁ ବାବୁକେ ଶୁଏଇକିନା ଉଠେଇକିନା ବସେଇ ଦେଇଥିବି କି ତା ବାପା ଆସୁନ୍ କି ମୋର୍ ଗୁଡୁକେ ଦେଖିବେ। ତା ଦିଦି ମାନେ ସବୁ ପୁରା ଷ୍ଟାର୍ଟ ହେଇଗଲେ ଗେଲ କରବାର୍ ଲାଗି। ତାହାକେ ମତେ ଧରବାକେ ତକ୍ ନି ପଡ଼େ, ଏତ୍କି ଘରେ ତାକେ ଧରିକିନା ସବୁ କବ୍ଜା କରିଥିସନ୍। ଏ ଦେଖୁନ୍, ସାନ ଆଇ ହେ।
ସ୍ପେଶାଲି ମି।
ନା ଦିନୁ, ନା ଦିନୁ। ବାପା ଆସୁଛନ୍, ଚାଲ ଯିମା, ଶୋଇକିନା ଶୋଇ ଦେଇଥିମା, ବାପା ଆସିଲା ବେଲେ ଉଠି ପଡ଼ମା। ଆଉ ବାପା ନା ଗଲେ ହେମା। ତ ଆଜି ସକାଲୁ ପୁରା ଏତେ ଟାୟାର୍ଡ଼ ଲାଗି ଯାଉଥିଲା ମତେ, ରାତିରେ 1-2 ବଜାକେ ଶୋଇଲି, ଖୁସିରେ ନିଦ ନି ଲାଗୁଥି ମତେ। ଆଉ ଦାଦାର ବିହାଘର ଆସୁଛେ, ଡ୍ୟାନ୍ସ କରମୁ, ଇଏ କରମୁ, ମସ୍ତି କରମୁ, ଫେର୍ ଇଏ ବି ଆଜି ଏତ୍କି ଦିନ ପରେ ଆସୁଛନ୍, ତ ହେଥିଲାଗି ଆଖି ମାନେ ଟିକେ ମୋର୍ ଟାୟାର୍ଡ଼ ଟାୟାର୍ଡ଼ ଦିଶୁଛେ। ଆଉ it's okay, ହେସି। ଏବେ ତ ଆଉ ଝୁମରା ହିଁ ନାଇଁ ହୁଏନ ବିହା ହେଲା ତକ୍ ମେ ବି, ମତେ ଯାହା ଲାଗୁଛେ।
କାହିଁକି କିଛି ବି ଗୋଟେ ଓକେଜନ୍ ଆସବା, ଫଙ୍କସନ୍ ଆସବା ବୋଲେ ମତେ ଆଉ ମୋର୍ ଆଖିରେ ନିଦ ନି ରହେ। ମୁରୁଜ ଟିକେ ବଡ଼ କରବି କହିଲି, ବଟ୍ ଟାଇମ୍ ନି ହେଲା, ତ ହେଥିଲାଗି ଯେତ୍କି ହେଲା ସେତ୍କି। ତ ଇନେ ଆମର୍ ନ୍ୟୁ ଭାବିଜି, ଯିଏକି ବରା ଛାନୁଛନ୍ ଆଜି, ନୂଆ ଭାବିକେ କାମରେ ଲଗା ହେଇଛେ। ଗଲା ମୋର୍ ଦ୍ୱାରା କିଛି ହୁଏନି। କାମ ବିଗିଡ଼ି ରହିଯାଉଛି ଭାଇ ବାବା। ଜଲୁଛେ କି ଲିଭିଗଲା?
ଇଆଡ଼କେ ଦେଇଦିଅ, ଟିପି ଆଡ଼କେ ଦେଇଦେଲେ।
ଏନ୍ତା କରି ଖାଲି ପକେଇଦେବି ତ। କାଇଁ ଗଲେ? ମୁଇଁ ଫଟୋ ଦେଖୁଥିଲି, ବାପା ଆସିଗଲେ। ପାପା। ଏଇ ଦେ, ପାପା ଆସିଗଲେ। କିଏ ଆସିଲେ ଧନ ପାଖେ? ପାପା। କେତେ ଖୁସି ହେଇଯାଉଛେ କି ଗୋଟେ ପାପା ସଙ୍ଗେ ପାପୁ ହେଇକିନା। ମୁହଁକେ ଖାଲି ଦେଖୁଛେ। ପୋଷ୍ଟର ଦେଖି ଦେଖି ଖାଲି ଛୁଇଁବାକେ କରୁଥିଲା କିଏ ଗୋଟେ। ବାପାର ଫଟୋ ଦେଖି ଦେଖି ଖୁସି ହଉଥିଲା। ବାପାକେ ଦେଖିଲା କିଏ ଖୁସି ହେଇଯାଉଛେ ଧନ? ଗୁଡୁ ସିନା ଖୁସି ହେଇଯାଉଛେ। ବାବା କିସି ଦେ ଦେ, ଆବା ଦେ ଦେ, ଦେ ଦେ ଆବା ଗୋଟେ। ଏଇ, ବାପା ଆସିଗଲେ। ଲାଷ୍ଟ ରୁମ୍ କେ ଆସଲେ, ହଲ୍ କେ। ବାବୁ ତାର ବାପାର ଇ ଆମର ମ୍ୟାରେଜର ଯେନ୍ ଫଟୋ କେ ଦେଖିକିନା ଛୁଇଁବାକେ କରବା, ଦେଖୁଥିବା ପୁରା ଡକ୍ ଡକ୍। ଆଜି ବାପାକେ ଡାଇରେକ୍ଟ ଦେଖଲା after a long time, no bro? ଖାଲି ଖାଲି ତମେ ବେଟୁକେ ଦେଖବ, ମାମାକେ କିଏ ଦେଖବା?
ମାମାକେ ବି ଦେଖମା, ପହଲା ତାକେ ତ।
ଏବେ ଆମେ ଟିକେ ଆମର ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଛୁ। ଆଉ ଆମର ଗୁଡୁ ଖୁବ୍ ଗରମ ଲାଗଲା ଲେଖା ଭାଇ, ବିହା ବେଲେ ବି ମତେ କିଏ ବି ହୁରବନି କହିଦଉଛେ। ଯେତେବେଲେ ବି ଗରମ ଲାଗବା, ମୁଇଁ ପୁରା ଶାଢ଼ୀ ଚେଞ୍ଜ କରିଦେଇକିନା ଏନ୍ତା ନାଇଟି ଅବସ୍ଥାରେ ରହିବି ହୋଲ୍ ମ୍ୟାରେଜ୍, because ମୁଇଁ ଗରମ ସହି ନାଇଁ ପାରେ, ବହୁତ ଗରମ ଲାଗଲା। ବିହା ବେଲେ କେନ୍ତା କରବି, ମୋର ଆଶା ନି ଲାଗବା ମତେ। ଆଇ ଗେଲ ମାମା ବାପା ସାଙ୍ଗେ। ଚାଲିଛି ଆମର ସର୍ଚିଂ ପାର୍ଟ। ମୁଇଁ ତାକର ବେଗ୍ କାଢ଼ି କାଢ଼ି ଦେଖୁଛେ କି କିଛି ତ ମୋର୍ ଲାଗି ଅଛି କହୁଛେ। ଆମର ପତିଦେବ କହୁଛନ୍ କି ମୁଇଁ ଆଣି ଦେଇଛେଁ, ବାକି ମୁଇଁ ଏବେ ନେଇ ଦିଏ, ପରଦିନ ଆନିଭର୍ସରୀ ସେବେ ହିଁ ଦେବେ। ଦର୍ଶକ ବନ୍ଧୁ, କୁହନ୍ତୁ ଆପଣମାନେ କି ଗୋଟେ ଝିଅମାନଙ୍କର ନାଁରେ ଗୋଟେ ନାଇନସାଫି ହଉଛେ କି ନି? ଗୋଟେ ଲୋକ କହିଦେବ ତମେ କିଛି ଆଣି ଦେଇଛ ଆଉ ତମେ ଦେବ ହିଁ ନାଇଁ। ମୁଇଁ ତାକର ହୋଲ୍ ବେଗ୍ ଛାଣି
ଆନି ବୋଲତେ ତମେ ଫିର ବାରମ୍ବାର ବିଶ୍ୱାସ କରୁଛ କେନ୍ ଦେଇଥିବ।
ମୁଇଁ ପୁରା 2-2 ମାସ ପରେ ତମେ ତମର ୱାଇଫ୍କେ ଭେଟୁଛ, ଆଉ କିଛି ନି ଆଣିଦେବାର, କିଛି ତ ଆଣି ଦେଇଛ, ଦିଅ ମତେ, ସତେ ଦିଅ। କେନା ନୁକେଇଛନ୍ ଯେ ଚାଲ ତାକର ବେଗ୍ ବୁଗା ହୋଲ୍ ଘର ଛାନ ମାରମା। ସେ କହୁଛନ୍ ଆଣି ଦେଇଛେ, ବଟ୍ ପରଦିନ ଆନିଭର୍ସରୀ ସରପ୍ରାଇଜ୍ ଦେବି। I କାଣ୍ଟ ୱେଟ୍। ମୁଇଁ ଖୁଜି ଖୁଜା କରି ପାଇଗଲି ମୋର ଗିଫ୍ଟ, ଯେନେ ଲେଖା ହେଇଛି "Happy anniversary and I love you." ଆଉ ଏନେ କିଛି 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 ମୁଇଁ ଗିଫ୍ଟ ଏକ୍ସପେକ୍ଟ କରିପାରିବି ତାକନୁ, ଲେକିନ୍ ଏନ୍ତା କାର୍ଡ଼ ବନେଇକିନା ମୋର୍ ଲାଗି ଆନବେ ମୁଇଁ ଏକ୍ସପେକ୍ଟ ନାଇଁ କରି। ଇଭେନ୍ ସେ ଗିଫ୍ଟର ବି ହେନ୍ତା କିଛି ତାକର ପାଖେ ଆଇଡ଼ିଆ ନି ଥାଏ। ସେ ମତେ ପଚରାସନ୍ କିଛି ବି ଆସଲା ଓକେଜନ୍ ବେଲେ ମୁଇଁ କାଣା ଦେବି, ତ ସେ ମତେ ଜାଣା ଦରକାର ଅଛି, ସେ ସେଟା ମତେ କିଣିକିନା ଦେବେ ମୋର୍ ଯେତେ ବି ସ୍ପେଶାଲ୍ ଓକେଜନ୍ରେ। ତ ଯାହାନୁ ଗିଫ୍ଟ ଏକ୍ସପେକ୍ଟେସନ୍ ନି ଥାଏ, ସେ ଏନ୍ତା କାର୍ଡ଼ ବନେଇକିନା ଦେବା। ଇଭେନ୍ ଝିଅମାନକେ ଗିଫ୍ଟରୁ ଅଧିକା ଏନ୍ତା କି ଗୋଟେ ନିଜର ଖୁସିରେ କି ଗୋଟେ ଏନ୍ତା କିଛି କାର୍ଡ଼ ୱାର୍ଡ଼ ଏନ୍ତା ଛୋଟିଆ ଛୋଟିଆ ବନେଇକିନା ଦେଲେ ବେଶୀ ଖୁସି ଲାଗ୍ସି। ଇଭେନ୍ ମୋର୍ ଏକ୍ସପିରିଏନ୍ସ କହୁଛେ, ମତେ ଏନ୍ତା ଜିନିଷ୍ ବହୁତ ହିଁ ଭଲ୍ ଲାଗ୍ସି। ତ ମତେ ବହୁତ ଖୁସି ଲାଗୁଛି, ବଟ୍ ମୁଇଁ ଏବେ ଓପନ୍, ମୋର୍ ପେସେନ୍ସ ବହୁତ କମ୍ ହେ। ମୁଇଁ ଏବେ ଚାହିଁଲେ ଓପନ୍ କରିକିନା ସବୁ ମଜା ବାହାର କରିଦେତି, ମାନେ ମଜା ଖରାପ କରିଦେତି ତାକର୍। ବଟ୍ ସେ ଯେହେତୁ ସରପ୍ରାଇଜ୍ ଦେବି କହିଛନ୍, ତ ମୁଇଁ କଲେ କଲେ ଯେନ୍ ଜାଗାରେ ଥିଲା ସେ ଜାଗାରେ ରଖିଦେବି। ଆଣ୍ଡ ମୋର୍ ଆନିଭର୍ସରୀରେ ଫାଡ଼ବି ଆଉ ମୋର୍ ଆନିଭର୍ସରୀ ବ୍ଲଗ୍ରେ ମୁଇଁ ଦେଖାବି କି ମୋତେ କାଣା ଗିଫ୍ଟ ମିଳିଲା। ମୁଇଁ ଜାଣିଛେ ହେନ୍ତା କିଛି ମାନେ ପିଲାମାନଙ୍କର ଚଏସ୍ ହେନ୍ତା ବି ତାକର୍ ହେନ୍ତା ଇ ବାଲା ଗିଫ୍ଟ ବାଲା ମାନେ ଥାଏନି ଆଇଡ଼ିଆ କିଛି। ଷ୍ଟିଲ୍ ନିଜ ଆଡ଼ୁ କରି କିଛି ଗିଫ୍ଟ ଆଣିଛନ୍ ତ ମାମା ବହୁତ ଖୁସି। ମୋ ଧନ ଲାଗି ବି ବାପା କାଣା ଆଣିଦେଲେ, କାଣା ଆଣିଦେଲେ? ନୂଆ ନୂଆ ଡ୍ରେସ୍। ହାଇ କହିଦେ, ହାଇ ହାଇ। ତ ଗୁଡୁ, ମୁଁ ଆଜି ବହୁତ ଖୁସି। ତ ଆମର ଗିଫ୍ଟ ହାଇ ହାଇ, ଆମେ ଧନ ବି କଥା। ବହୁତ ଇଚ୍ଛା ହଉଛି ମୋର ଗିଫ୍ଟଟା ଫାଡ଼ବାକେ, ବଟ୍ ମୁଇଁ ପରଦିନ ହିଁ ଫାଡ଼ବି। ତ ଯେନ୍ ଜାଗାରେ ଥିଲା ସେ ଜାଗାରେ ରଖିଦେମା। ଆଉ ଆନିଭର୍ସରୀ ଦିନ ଫିର୍ ମୁଇଁ ଗୋଟେ ବ୍ଲଗ୍ ବନାମା। ଆଉ ଏଇ ବ୍ଲଗ୍ଟା ମୁଇଁ ଆନିଭର୍ସରୀ ଦିନ ହିଁ ଛାଡ଼ବି, ନହେଲେ ତାହାକୁ ଜଣା ପଡ଼ିଯିବା କି ମୁଁ ଅଲରେଡ଼ି ଗିଫ୍ଟ। ତ ତାହେଲେ ମୁଇଁ ମୋର ବ୍ଲଗ୍ଟା ଇନେ ଏଣ୍ଡ କରୁଛେଁ with lots of happiness with my Gudu and my family. ମୋ ଦାଦାର ବାହାଘର ମନା ବି ଆସୁଛି, ମୋର ଆନିଭର୍ସରୀ ଆସୁଛି। ମୁଇଁ ମୋର ବ୍ଲଗ୍ଟା ନେକ୍ସଟ ମୋର ଏବେ କଣ୍ଟିନ୍ୟୁ ରହିବା, ସବୁ ଓକେଜନ୍ ସବୁ ଜିନିଷ ମୁଇଁ ଦେଖାବି। ତ ଆଜି ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେଁ। Thanks for watching, love you all, bye. Gudu, say bye bye. Hello, bye, say bye.
ଟାଟା। ବାଏ। ଦେ ଦେ, ବାଏ, ଟାଟା।